ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ମୁଁ ରୋନାଲି। ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିରଟେ ଦେଖେଇବି। ଏଇଟା ହେଉଛି ଜେନାପୁରର ସ୍ୱପ୍ନେଶ୍ୱର ଶିବ ମନ୍ଦିର, ଯେଉଁଟାକି ଆପଣଙ୍କର ଆଠଗଡ଼ରେ ଯାଉଛି। ଧବଳେଶ୍ୱର ବ୍ରିଜ୍, ଯେଉଁଟା କଟକ ଧବଳେଶ୍ୱର ମନ୍ଦିର ଅଛି ଆପଣ ଜାଣିଛନ୍ତି। ଧବଳେଶ୍ୱର ବ୍ରିଜ୍ରୁ କିଛି ବାଟ ଗଲା ପରେ ପଡ଼ିବ ଗୋଟେ ଗାଁ, ତାର ନାଁ ହେଉଛି ଜେନାପୁର। ଆଉ ସେଇ ଜେନାପୁର ପାଖରେ ହିଁ ଏଇଟା ଅଛି ଶିବ ମନ୍ଦିର, ପାହାଡ଼ର ପାଖାପାଖି। ବହୁତ ସୁନ୍ଦର ମନ୍ଦିରଟି, ଏତେ ସୁନ୍ଦର ପରିବେଶ, ଆପଣ ଥରେ ଗଲେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବାରମ୍ବାର ଯିବା ପାଇଁ। ମୁଁ ଯେବେ ଯାଇଥିଲି ସେଦିନ ଥିଲା ରବିବାର, ସମୟ ଥିଲା ପାଖାପାଖି 12ଟା 12:30 ସମୟ, ଲୋକ କେହି ବି ନଥିଲେ। ଆଉ ମନ୍ଦିର ପରିବେଶ ତ ବହୁତ ସୁନ୍ଦର ଥିଲା, ଏକଦମ ଥଣ୍ଡା ଥଣ୍ଡା ପବନ। ଆପଣ ଦେଖୁଛନ୍ତି ପବନ କେତେ ସୁନ୍ଦର ଦେଉଛି, ଫରଫର ହେଇକି ଉଡ଼ୁଛି। ଯେଉଁ ଲାଗିଛି ଆମର ଯେଉଁ ଡେକୋରେଟ୍ ହେଇଥିଲା ଯେଉଁଗୁଡ଼ାକ ସବୁ, ସେଗୁଡ଼ା କେମିତି ଉଡ଼ୁଛି ଆପଣ ଦେଖୁଛନ୍ତି। ଏଇଟା ହେଉଛି ମନ୍ଦିରର ଯଜ୍ଞଶାଳା, ଯେଉଁଠି ମନ୍ଦିରର ଯଜ୍ଞ କରାଯାଏ ସେଇଟା। ଯେହେତୁ ଯଜ୍ଞ ସମୟରେ ଏଇଟା ପରିଷ୍କାର ପରିଚ୍ଛନ୍ନ ରଖାଯାଉଥିବ, ତ ବର୍ତ୍ତମାନ ସମୟରେ ଟିକେ ଅଳିଆ ଅଛି, କାରଣ ଏଇଟା ହୁଏତ ଖୋଲା ହେଉନଥିବ ଏବେ, ସେଥିପାଇଁ ଏମିତି ହେଇଛି। ତ ମନ୍ଦିର ଭିତରଟା ଆପଣଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଚଉରା ଅଛି, ଠାକୁରଙ୍କ ସାମ୍ନାରେ ଗୋଟେ ଚଉରା ଅଛି, ଯେଉଁଟାକି ବହୁତ ବଢ଼ିଆ। ଦେଖନ୍ତୁ, ତାପରେ ଗୋଟେ ତୁଳସୀ ଗଛଟେ ଲାଗିଛି, ସେ ମଧ୍ୟ ପୂଜା କରାଯାଉଛି। ତାକୁ ମଧ୍ୟ କେତେ ପରିଷ୍କାର ରଖିଛନ୍ତି ସେଠିକାର ପୂଜକ ଯିଏ ବି ଅଛନ୍ତି, କେତେ ସୁନ୍ଦର। ଦେଖନ୍ତୁ, ମନ୍ଦିରର ବେଢ଼ା ମଧ୍ୟ ପରିଷ୍କାର ଅଛି। ବହୁତ ଭଲ ଲାଗିଲା ମୋତେ ମନ୍ଦିରଟେ, ସେଥିପାଇଁ ଆପଣଙ୍କ ସହିତ ଭାବିଲି ଭିଡ଼ିଓଟେ ସେୟାର କରିବି। ଏଠି ଠାକୁରଙ୍କର ଲେଖା ହେଇଛି ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରାୟ ନମଃ। ଠାକୁରଙ୍କ ନାଁରେ ମନ୍ଦିର ହେଇଛି, ଯେଉଁ ସ୍ୱପ୍ନେଶ୍ୱରଙ୍କ ନାଁରେ ଏଠି ଲେଖା ହେଇଛି। ମନ୍ଦିରରେ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଠାକୁରଙ୍କ ପାଖକୁ, ଏଠି ନବଗ୍ରହ ଅଛନ୍ତି। ସାଧାରଣତଃ ସବୁ ଶିବ ମନ୍ଦିରମାନଙ୍କରେ ନବଗ୍ରହ ଥାଆନ୍ତି, ଏଠି ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ନବଗ୍ରହଙ୍କୁ ଦର୍ଶନ କରିଥିଲି ଏବଂ ମନ୍ଦିରର ଡାହାଣ ପାଖରେ, ଏଇଠୁ ଡାହାଣ ପାଖ ଯେଉଁଠି ନବଗ୍ରହ ଅଛି ସେଇଠୁ ଡାହାଣ ପଟକୁ ଅଛି ଆମର ମାଆଙ୍କ ମନ୍ଦିର। କିନ୍ତୁ ଦୁଃଖର ବିଷୟ କି ଯେହେତୁ ମୁଁ ଖରାବେଳେ ଯାଇଥିଲି, ତ ଆପଣ ଦେଖୁଛନ୍ତି ସ୍କ୍ରିନ୍ ପଡ଼ିସାରିଛି ଅଲରେଡ଼ି, ଠାକୁରଙ୍କୁ ପହଡ଼ ପଡ଼ିସାରିଛି, କାରଣ ନୀତି ହୋଇସାରିଥିଲା ଆଉ ଖୋଲିବାଟା ଠିକ୍ ହେଲାନି। ତ ସେଥିପାଇଁ ବାସ୍ ମୁଁ ଦୂରରୁ ଦର୍ଶନ କରିଦେଇଥିଲି, ଖାଲି ଏମିତି ସ୍କ୍ରିନ୍ ବାହାରେ ରହିକି ନମସ୍କାର କରିନେଇଥିଲି। ଏଇଠି ଯେଉଁ ସବୁ ଦେଖୁଛନ୍ତି ଏସବୁ ମାନସିକରେ ଲୋକ ରଖିଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କର ଭିଡ଼ିଓ ବହୁତ କମ୍ ସୁଟ୍ କରିଛି, କାହିଁକି ନା ଆପଣ ଜାଣିଛନ୍ତି ସବୁ ମନ୍ଦିରରେ ଏବେ ରେଷ୍ଟ୍ରିକ୍ସନ୍ସ ଅଛି, ଫଟୋ ଭିଡ଼ିଓ ଏସବୁ ଆଲାଉ ନାହିଁ। ତେଣୁ ବହୁତ କମ୍ ଫଟୋ ମୁଁ ଠାକୁରଙ୍କର ଏଇଠି ଉଠେଇଛି। ସାମ୍ନାରେ ଦେଖୁଛନ୍ତି ବୃଷଭ କେମିତି ପ୍ରଭୁଙ୍କୁ ଚାହିଁକି ରହିଛନ୍ତି। ଆଉ ତାପରେ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଯେଉଁମାନେ ସବୁ ଭୋଜି ଭାତ କରିବାକୁ ଚାହୁଁଛନ୍ତି ନା, ଏ ଜାଗାଟା ବହୁତ ବଢ଼ିଆ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ବଡ଼ ମଣ୍ଡପଟେ ଅଛି, ଏଠି ଗୋଟେ ବସିବା ପାଇଁ ମଧ୍ୟ ଜାଗା ଅଛି। ଆଉ ସବୁଠୁ ମୋତେ ବହୁତ ଭଲ ଲାଗିଥିଲା ଏଇ ବରଗଛ, ଯିଏ ମୋତେ ମୋ ପିଲାଦିନ କଥା ମନେ ପକାଇ ଦେଇଥିଲା। ଅତୀତର କିଛି ସ୍ମୃତି କିଛି ସମୟ ପାଇଁ ହଉ ପଛକେ ଆଖି ଆଗକୁ ଆସିଯାଇଥିଲା। ସତେ ଲାଗିଥିଲା ଯେମିତି ମୋ ଛୁଆବେଳଟା ପୁଣି ଥରେ ଫେରି ଆସନ୍ତା କି। ହଁ, ସତରେ ଏଇ ବରଗଛ ସହିତ ଛୁଆବେଳର କିଛି ସ୍ମୃତି ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଆପଣମାନେ ଭାବୁଥିବେ କି ବରଗଛକୁ ଦେଖି ଏମିତି କ'ଣ ସ୍ମୃତି ମନେ ପଡ଼ିଲା, ନିହାତି ଭାବରେ ସେଇଟା ତ କହିବି, କିନ୍ତୁ ଆପଣ ପ୍ରଥମେ ଗଛକୁ ଦେଖନ୍ତୁ। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ମାନେ ଗୋଟେ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ ଦୁଇଟା ଗଛ ନା ମଝିରୁ କେମିତି ଛନ୍ଦି ହେଇଯାଇଛି, ଆଉ ତାପରେ ସେଇଟା ବଡ଼ ହେଇଛି। ତା ମଝିରେ ଦେଖନ୍ତୁ ଫାଙ୍କା ଅଛି, ସେଠି ଗୋଟେ ଠାକୁରଙ୍କର ଗୋଟେ ପ୍ରତିମା ଅଛି, ଯାହା ଆପଣ ଦେଖୁଥିଲେ ସାମ୍ନା ପଟେ। ତ ଏଇଠି ଦେଖନ୍ତୁ ଦୁଇଟା ଗଛ କେମିତି ଯୋଡ଼ି ହେଇଯାଇଛି। ସତରେ ଏତେ ପୁରାତନ ଗଛ ଯେଉଁଟାକି ବଞ୍ଚି ରହିଛି, ତାକୁ ଦେଖି ବହୁତ ଖୁସି ଲାଗିଲା। ବର୍ତ୍ତମାନ ସମୟରେ ତ ଆମେ ସମସ୍ତେ ଗଛ କାଟି ଚାଲିଲେଣି, ଆମ ନିଜର ସୁବିଧା ପାଇଁକି ଆମେ ଧୀରେ ଧୀରେ ବନ୍ୟ ସମ୍ପଦକୁ ନଷ୍ଟ କରିବାରେ ଲାଗିଲେଣି। କିନ୍ତୁ ଏ ଗଛ ବହୁତ ଦିନର ପୁରୁଣା ଗଛ, ଯାହାକୁ ଦେଖିଲେ ଜଣାପଡ଼ୁଛି କେତେ ଯେ ପିଢ଼ିଆକୁ ଦେଖି ସାରିବେଣି। ନିଶ୍ଚିତ ଭାବରେ ଆମ ପୂର୍ବ ପିଢ଼ିରୁ ତ ଏ ଗଛ ରହିଥିବ ବୋଲି ମୋତେ ଲାଗୁଛି, କାରଣ ତାର ଡାଳ ଦେଖୁଛନ୍ତି ନା କେମିତି ହେଇଛି, କେତେ ବଡ଼ ଆଉ କେତେ ମୋଟା, ମାନେ କେମିତିକା ହେଇଛି ତା ଡାଳ ଦେଖନ୍ତୁ, ପୁରା ବହୁତ ବଡ଼ ଗଛଟା। ଆପଣ ଯେବେ ବି ଯିବେ ଆଉ ଖରାଦିନେ ଯଦି ଯାଉଛନ୍ତି, ମାନେ ଏଇ ଛାଇରେ ବସିବେ, ଆପଣଙ୍କୁ ଲାଗିବନି କି ଖରାର କିରଣ ପଡ଼ୁଛି ବୋଲି। ଏତେ ସୁନ୍ଦର ସୁଲସୁଲିଆ ପବନ ସେଠି ବାଡ଼ଉଛି, ନ କହିବା ଭଲ। ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଆକୁ ଦେଖି ମୋର ଅତୀତର କିଛି ସ୍ମୃତି ମନେ ପଡ଼ିଗଲା। ଏ ଯେଉଁ ବର ଓହଳକୁ ମୁଁ ଧରିଛି, ଆପଣ ଭାବୁଥିବେ ଛୋଟ ପିଲା ପରିକା ମୁଁ ଏମିତି ବର ଓହଳକୁ କାହିଁକି ଧରିଛି। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୋ ସ୍କୁଲ ପାଖରେ ଗୋଟେ ବରଗଛ ଥିଲା, ଆଉ ତାର ଠିକ୍ ଏମିତି ବହୁତ ବଡ଼ ବଡ଼ ଓହଳ ଥିଲା। ସାଙ୍ଗମାନେ ସେଠି ଓହଳରେ ଦୋଳି ଖେଳନ୍ତି। ମୋର ବି ଖେଳିବା ପାଇଁ ଇଚ୍ଛା ଥାଏ, କିନ୍ତୁ ବହୁତ ଡର ଥାଏ, କାହିଁକି ନା ଘର ଲୋକ ଦେଖିଲେ ନା ଗାଳି ଦେବେ। ସତରେ ଛୁଆବେଳର ସ୍ମୃତି ତ ଟିକିଏ ନିଆରା, ନିଶ୍ଚିତ ଭାବରେ କିଛି ସମୟ ପାଇଁ ମନେ ପଡ଼ିଗଲା। ଏବେ ପୁଣି ଥରେ ମୁଁ ଆସି ଏଇଠି ବସିଯାଇଛି। ଏଇ ଯେଉଁ ପିଣ୍ଡିଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। ଯଦି କିଛି ମିଟିଂ ଆପଣ କରୁଛନ୍ତି, କିଛି ଫଙ୍କସନ୍ କରୁଛନ୍ତି, ତ ଏଇଠି ଆରାମସେ ଆପଣ ଯାଇ ସଫା କରି ବସିପାରିବେ। କେତେ ଛାଇ ତ ପଡ଼ିଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଛାଇ ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଭୋଜି ପାଇଁ ବି ଏଇ ଜାଗାଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଜାଗାଟା ତ ପୁରା ଫାଙ୍କା ଅଛି। ଯେଉଁମାନେ ଭୋଜି କରିବାକୁ ଚାହିଁବେ ବି ମନ୍ଦିରରେ ବି ତାଙ୍କର ଭୋଜି ହେଉଛି। ସେ ପୁରୋହିତଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ମନ୍ଦିରର ପୂଜକ ଯିଏ ଅଛନ୍ତି, ଯେଉଁ ନନା ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ ଯେ ଏଠି ବହୁତ ସାରା ଭୋଜି ହେଉଛି ମଧ୍ୟ। ତ ଏଇ ଜାଗାରେ ଯେଉଁମାନେ ବି ଭୋଜି କରିବା ପାଇଁ ଚାହିଁବେ ସେମାନେ କରିପାରିବେ, କିନ୍ତୁ ହଁ, ନିରାମିଷ ଭୋଜି ଏଠି ହେବ, ଯେହେତୁ ମନ୍ଦିର ଠାକୁରଙ୍କ ଏରିଆ, ତ ଏଠି ନିରାମିଷ ହେବ। କିନ୍ତୁ ଯେଉଁମାନେ ଆମିଷ ଭୋଜି କରିବା ପାଇଁ ଚାହୁଁଛନ୍ତି, ତ ମନ୍ଦିର ପାଖରେ ପାହାଡ଼ କଡ଼ରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠିକିରି ଆମେ ଆକ୍ଚୁଆଲି ଭୋଜି କରିବା ପାଇଁ ହିଁ ଆସିଛୁ। ଆଉ ସେଇ ଭୋଜି କଲା ଟାଇମ୍ରେ ହିଁ ଯେଉଁ ଫାଙ୍କା ମିଳିଥିଲା, ତ ସେଇଠି ଆମେ ଆସିଥିଲୁ ମନ୍ଦିର ବୁଲିବା ପାଇଁକି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ତେଣୁ ଆପଣମାନେ ବି ଯଦି ଚାହୁଁଛନ୍ତି ଭୋଜି କରିବା ପାଇଁ, ଏଠିକି ଆସିପାରିବେ। ବହୁତ ବଢ଼ିଆ ଜାଗାଟା ଅଛି, ଆପଣଙ୍କୁ ବି ଦେଖିଲା ପରେ ବହୁତ ଖୁସି ଲାଗିବ ନିଶ୍ଚିତ ଭାବରେ। ଆଉ ମନ୍ଦିରର ଗୋଟେ ସାଇଡ଼କୁ ଏମିତି ସବୁ ଗଛ ଲଗା ହେଇଛି। ମାନିବାକୁ ପଡ଼ିବ ଏଠାକାର ଲୋକମାନଙ୍କୁ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ମନ୍ଦିରର ପରିବେଶକୁ ରଖିଛନ୍ତି। ପାଖରେ ଦେଖୁଛନ୍ତି ଗୋଟେ ଉଇର ହୁଙ୍କାଟେ ଅଛି, ଯାହାକୁ କି ବହୁତ ଲୋକଙ୍କର ବିଶ୍ୱାସ ଥାଏ ଯେ ଉଇ ହୁଙ୍କାରେ ମହାଦେବଙ୍କ ସର୍ପ ରହିଥାଏ ବୋଲି ବହୁତ ଲୋକଙ୍କର ଧାରଣା ଥାଏ। ତ ସେ ମଧ୍ୟ ପୂଜା ପାଉଛନ୍ତି। ଆଉ ପଛରେ ଦେଖନ୍ତୁ, ସିମେଣ୍ଟର ଗୋଟେ ବହୁତ ବଡ଼ ମହାଦେବଙ୍କର ମୂର୍ତ୍ତିଟେ ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ବି ହେଇଛି। ଆଉ ପାହାଡ଼ ଦେଖୁଛନ୍ତି, ବାଁ ପଟରେ ପାହାଡ଼ ଅଛି ଆଉ ସାମ୍ନାରେ ଏଇ ମୂର୍ତ୍ତିଟା ଅଛି। ପ୍ରକୃତରେ କହିବାକୁ ଗଲେ ମୋତେ ସେତେ ବି ଭଲ ଭିଡ଼ିଓ ସୁଟ୍ ଆସେ ନାହିଁ, ତ ମୁଁ ତ ଏକା ଏକା ସୁଟିଂ ଆଦୌ ବି କରିପାରିନି। ମୁଁ ମିଷ୍ଟରଙ୍କୁ କହିକି ଅଳ୍ପ କିଛି ସୁଟିଂ କରେଇଥିଲି ଆଉ ସେଇ ସବୁକୁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ସୁଟିଂ ତ କରିପାରିନି। ଦେଖୁଛନ୍ତି ମନ୍ଦିରରେ ସେମାନେ କେମିତି ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, କିଛି ତୁଳସୀ ଗଛ ଲଗେଇଛନ୍ତି, କରବୀର, କନିଅର, ଦୁଦୁରା, ବିଭିନ୍ନ ପ୍ରକାରର ଫୁଲ ଲାଗିଛି। ମାନେ ଏତେ ସୁନ୍ଦର ଭାବରେ ସେମାନେ ମନ୍ଦିର ପରିବେଶକୁ ପରିଷ୍କାର ରଖିଛନ୍ତି, ଦେଖିକି ମାନେ ପୁରା ହୃଦୟରୁ ମାନେ ଖୁସି ଲାଗୁଛି କି ଯାହା ହଉ ସେମାନେ ପରିବେଶକୁ ଏତେ ଭଲ ରଖିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବରେ ଥରୁଟେ ଏଇ ମନ୍ଦିରକୁ ଯାଆନ୍ତୁ, ବୁଲନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଏ ସ୍ପଟ୍ଟା, କେମିତି ଲାଗୁଛି ଏ ପ୍ଲେସ୍ଟା ଆପଣଙ୍କୁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭ୍ୟୁ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଛୋଟିଆ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି। ଆପଣମାନେ ଯେତେ ପରିମାଣରେ ଲାଇକ୍ କରିବେ, ମୋତେ ସେତେ ଖୁସି ଲାଗିବ। ପୁଣି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆହୁରି ଅଧିକରୁ ଅଧିକ ଇଚ୍ଛା ହେବ। ରହୁଛି, ନମସ୍କାର।